ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା ବିସ୍ତୃତ ଖବରକୁ ଯିବା। କଟକ ନରସିଂହପୁର କୋକଳବା ଛକରେ ଚାଷୀଙ୍କ ରାସ୍ତାରୋକ, ଧାନ ଢାଳି 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଧାନ ମଣ୍ଡିରେ 2 ଦିନ ଧରି ଧାନ ପଡ଼ି ରହି ବିକ୍ରି ନ ହେବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି ଚାଷୀ। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ ନରସିଂହପୁର କୋକଳବା ଛକରେ ଚାଷୀ ରାସ୍ତାରୋକ କରିଛନ୍ତି। ଧାନ ଢାଳି 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ହେଲା ଅସୁବିଧା ଯେଉଁଥିପାଇଁ କି ଚାଷୀମାନଙ୍କର ଧାନ ବିକ୍ରି ହୋଇପାରିଲା ନାହିଁ ଏବଂ ବର୍ତ୍ତମାନ କ'ଣ ଅଛି ପରିସ୍ଥିତି ସେଠାରେ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଯୋଉ ଚାଷୀମାନଙ୍କର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠି ବର୍ତ୍ତମାନ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଦେଖିବାକୁ ମିଳିଛି। ସରକାର ଏପଟେ ଧାନ ମଣ୍ଡି ଖୋଲାଯାଇ ଯେମିତି ଯୋଉଭଳି ଭାବେ ଚାଷୀମାନେ ସେମାନଙ୍କର ଧାନ ବିକ୍ରୟ କରିପାରିବ ସେଥିପାଇଁ ସୁବିଧା କରୁଥିଲା ବେଳେ, କିନ୍ତୁ କଟକ ଜିଲ୍ଲା ନରସିଂହପୁର ବ୍ଲକର ଯୋଉ ରହିଛି କୋକଳବା ସମବାୟ ସମିତିରେ ଧାନର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ଧାନ ମଣ୍ଡି ଖୋଲା ହେଇଛି, ଧାନ ବି ପଡି ରହିଛି, କିନ୍ତୁ ମିଲର ନେଉନାହାନ୍ତି, ଯାହାକୁ ନେଇ ଗତ ତିନୋଟି ଯୋଉ ମଣ୍ଡି ଯୋଉ ରହିଛି ପ୍ରତ୍ୟେକ ଶୁକ୍ରବାର ଖୋଲା ଯାଉଛି। ପ୍ରତ୍ୟେକ ତିନୋଟି ପାଳିରେ ବର୍ତ୍ତମାନ ଧାନ ନ ନେବା ଫଳରେ ବର୍ତ୍ତମାନ ଗଦା କରିକି ରଖିଛନ୍ତି ସେଠାରେ ଚାଷୀମାନେ, ଯାହାକୁ ନେଇକି ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳରେ ଆଜି ସକାଳ 6ଟା ସମୟରେ ଶତାଧିକ ଚାଷୀ, କୋକଳବା ପଞ୍ଚାୟତର ଚାଷୀମାନେ ଧାନ ଢାଳି ରାସ୍ତା ଉପରେ ଧାନ ବସ୍ତାକୁ ରଖି ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ମିଲର ସେମାନଙ୍କର ଧାନ ନ ଉଠେଇଛି ସେ ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଯାହା ଫଳରେ ବର୍ତ୍ତମାନ 65 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ନରସିଂହପୁର ଠାରୁ ଆଠଗଡ଼ ଦେଇକି ଖୁଣ୍ଟୁଣି ଏବଂ କଟକ ରାସ୍ତାରେ ବର୍ତ୍ତମାନ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ପଡିଛି, ଯାହା ଫଳରେ ଶତାଧିକ ଗାଡି ଉଭୟ ପାର୍ଶ୍ୱରେ ଛିଡା ହୋଇ ରହିଛି। କିନ୍ତୁ ଏପଟେ
ସନ୍ତୋଷ, ଚାଷୀଙ୍କର ରାସ୍ତାରୋକ ପରେ ଯୋଗାଣ ବିଭାଗ ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ କେହି ପହଞ୍ଚିଲେଣି କି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ?
ଦେଖନ୍ତୁ ଶକ୍ତି ସାଇ, ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଚାଷୀମାନେ, ଶେଷରେ ଆଜି ନିଷ୍ପତ୍ତି ନେଇଛନ୍ତି, ରାସ୍ତା ଉପରକୁ ଓହ୍ଲାଇଛନ୍ତି। ବାରମ୍ବାର ସେ ଯୋଗାଣ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ଆଜି ଜାଡ଼ କାକର, କାରଣ ଆଜି ଅତ୍ୟଧିକ ମାତ୍ରାରେ ଜାଡ଼ ରହିଛି ନରସିଂହପୁର ଅଞ୍ଚଳରେ, ଯାହାଫଳରେ ଶୀତ କାକରରେ ଲୋକମାନେ ଚାଷୀମାନେ ହଜାର ହଜାର କୁଇଣ୍ଟାଲର ଧାନ ଗଦା କରିକି ବର୍ତ୍ତମାନ ନ ନେବା ଫଳରେ ଆଜି ଶେଷରେ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଯୋଗାଣ ବିଭାଗ ସମସ୍ତଙ୍କୁ ଜଣାଇଛନ୍ତି ଯେ ତିନୋଟି ଯୋଉ ରହିଛି ପାଳି, ଧାନ ମଣ୍ଡିରେ ଯୋଉ ପାଳି ରହିଛି, ସେ ଧାନ ମଣ୍ଡି ପାଳିରେ ନଉନଥିବା ଫଳରେ ଅଭାବୀ ବିକ୍ରି ବର୍ତ୍ତମାନ ରହିଛି। ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଦଲାଲ ମାନେ ଆସି ଏଠି 1200 1300 ଟଙ୍କାରେ ଚାଷୀମାନଙ୍କ ଠାରୁ ନେଉଛନ୍ତି ଧାନ କିଣିବା, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଅନ୍ୟପଟେ ଚାଷୀମାନେ କହୁଛନ୍ତି ଯେ ଏପଟେ ସରକାର ଯାଉଛନ୍ତି ଆମ ପାଇଁ ଦିଲ୍ଲୀରେ ଏମଏସପି ବୃଦ୍ଧି କରିବା ପାଇଁ ଧାରଣା ଦେବା ପାଇଁ, କିନ୍ତୁ ଆମର ଏଠି ଅଭାବୀ ବିକ୍ରି ହଉଛି ଧାନର, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏଇ ଚାଷୀ ମହଲରେ। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ଏବଂ ଏପରିକି ଖୋଦ୍ କଟକ ଜିଲ୍ଲା ନରସିଂହପୁରରେ ଚାଷୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ। ମଣ୍ଡି ଖୋଲାଯାଇଛି କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ରାସ୍ତାରେ ଧାନ ଢାଳି ରାସ୍ତା ଅବରୋଧ କରିଛନ୍ତି ଚାଷୀ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଯୋଗାଣ ବିଭାଗର କୌଣସି ଅଧିକାରୀଙ୍କର ଦେଖାଦର୍ଶନ ମିଳିନାହିଁ। ପରବର୍ତ୍ତୀ ଖବରକୁ ଯିବା। ନିଆଁରେ ସେକି ହେବା ହେଲା କାଳ, ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ସଜନାଗଡ଼ ନୂଆସାହି ଗାଁରେ। ଗୁରୁତର ମହିଳାଙ୍କ ନାଁ କୌଶଲ୍ୟା ମିରିଡ଼ିଆ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ପାଖରେ ବସି ସେକି ହେଉଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ହେଲା ଅସୁବିଧା ଯେଉଁଥିପାଇଁ କି ସେକି ହେଉଥିବା ସମୟରେ ନିଆଁ ଲାଗିଗଲା ମହିଳାଙ୍କ ଦେହରେ, କେମିତି ଅଛି ତାଙ୍କ ଅବସ୍ଥା ଏବେ?
ନିଶ୍ଚିତ ଶକ୍ତି ସାଇ, ଦେଖନ୍ତୁ ଯୋଉ ଘଟଣା ଘଟିଛି ଗତକାଲି ପ୍ରାୟ ରାତି 9ଟା ସମୟରେ ଯୋଉ ମହିଳା ଅଛନ୍ତି କୌଶଲ୍ୟା ମିରିଡିଆ, ସେ ତାଙ୍କର ଘର ପାଖ ସାମ୍ନାରେ ଯୋଉ ଚୁଲି ରହିଥିଲା ସେଠାରେ ସେ ସେକି ହଉଥିଲେ। କିନ୍ତୁ ସେଇ ସମୟରେ ଭୁଲ ବଶତଃ, ଅସାବଧାନତା ବଶତଃ ତାଙ୍କର ଯୋଉ ଚାଦର ଯୋଉ ଘୋଡି ହେଇଥିଲେ ସେଇ ଚାଦରରେ ନିଆଁ ଲାଗି ଯାଇଥିଲା ଏବଂ ଯାହା ଫଳରେ ନିଆଁ ଯେହେତୁ ଚାଦରଟି ପୁରା ଦେହରେ ଘୋଡେଇ ରହିଥିଲା, ତେଣୁ ହଠାତ୍ ସେ ବାହାର କରିପାରିନଥିଲେ ଏବଂ ନିଆଁ ଅଧିକ ବ୍ୟାପି ଯାଇଥିଲା, ଯାହାଫଳରେ ସେ ଗୁରୁତର ରହିଥିଲେ ଏବଂ ତାଙ୍କୁ ପ୍ରଥମେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ତା ସହିତ ସେ ଜଣେ ଗର୍ଭବତୀ ମହିଳା ରହିଛନ୍ତି, ତେଣୁ ଉଭୟ ପକ୍ଷରୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟରେ ସେଭଳି କୌଣସି ଉନ୍ନତି ନ ହେବା ଯୋଗୁଁ ତାଙ୍କୁ ପ୍ରାୟ ରାତି 3ଟା ସମୟରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରତ ହେଉଛନ୍ତି। କିନ୍ତୁ ଯାହା ରହିଛି ସକାଳ ରାଉଣ୍ଡ ଯୋଉ 8ଟାରୁ 9ଟା ଭିତରେ ଡାକ୍ତରଙ୍କ ରାଉଣ୍ଡ ହେବ ଏବଂ ଡାକ୍ତରମାନେ ଦେଖି ସାରିବା ପରେ ଯଦି ତାଙ୍କ ସ୍ୱାସ୍ଥ୍ୟରେ ସେଭଳି କିଛି ଉନ୍ନତି ନ ଆସିବ, ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇପାରେ, ଯାହା ଡାକ୍ତର ପାଖରୁ ସୂଚନା ମିଳୁଛି। ସତୀ ଭାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଗୁରୁତର ରହିଛି ଏବେ ବି ମହିଳାଙ୍କର ଅବସ୍ଥା। ନିଆଁରେ ସେକି ହେଉଥିଲେ ଶୀତରୁ ରକ୍ଷା ପାଇବା ପାଇଁ, କିନ୍ତୁ ତାଙ୍କ ପାଇଁ କାଳ ହେଲା ସେକି ହେବା। ମହଙ୍ଗା ପଡ଼ିଲା ଗଣମାଧ୍ୟମରେ ବିବୃତ୍ତି। ଦଳରୁ ସସ୍ପେଣ୍ଡ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଏଆଇସିସିର ଅନୁମୋଦନ କ୍ରମେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ପିସିସି ଶୃଙ୍ଖଳା କମିଟି କହିଛି। ସେପଟେ ପିସିସିର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସେ ବିଧାୟକ ପଦ ଛାଡ଼ିବେ ବୋଲି କହିଛନ୍ତି ଯୋଗେଶ। ତେବେ ଯୋଗେଶ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସ ବନାମ କଂଗ୍ରେସ ଲଢ଼େଇରେ ନିର୍ଣ୍ଣାୟକ ମୋଡ଼। ଦଳ ଭିତରେ କାଣ୍ଟେ କା ଟକ୍କର। ଦଳରୁ ସସ୍ପେଣ୍ଡ ହେଲେ ଯୋଗେଶ, ବିଜେଡିରେ ଯୋଗଦାନ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ରାହୁଲଙ୍କ ସଭାକୁ ବୟକଟ, ଗଣମାଧ୍ୟମରେ ବୟାନ। ଶେଷରେ ଦଳରୁ ସସ୍ପେଣ୍ଡ ହେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବାରୁ ଏଆଇସିସିର ଅନୁମୋଦନ କ୍ରମେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ପିସିସି ଶୃଙ୍ଖଳା କମିଟି କହିଛି। ଯୋଗେଶଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ପୂର୍ବରୁ ଇସାରା ବି ଦେଇଥିଲା ପିସିସି ଶୃଙ୍ଖଳା କମିଟି। ପୂର୍ବରୁ ନବଙ୍କ ରାସ୍ତାରେ ଯୋଗେଶ ନେଇ ଚର୍ଚ୍ଚା ବି ହୋଇଥିଲା। ଯୋଗେଶ କହିଥିଲେ ସୁନ୍ଦରଗଡ଼ବାସୀ ଯାହା ଚାହିଁବେ ସେ ଅନୁସାରେ ସେ ନିଷ୍ପତ୍ତି ନେବେ। ଯୋଗେଶ ପିସିସି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ବିଧାୟକ ପଦ ଛାଡ଼ିବେ ବୋଲି କହିଛନ୍ତି।
ଯେହେତୁ 24 ଘଣ୍ଟା ଭିତରେ ଉତ୍ତର ରଖିଲେ ନାହିଁ, ତେଣୁ ସେ ଦଳ ବାରମ୍ବାର ବିବୃତ୍ତି ଦେବା ଏବଂ ଡେଲିଭରିଟି ଦେବା, ସେଥିପାଇଁ ତାଙ୍କୁ ନିଖିଳ ଭାରତ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
ଏବେ ଯାଇ ମୋତେ କୌଣସି ପ୍ରକାର ସୋକଜ ମଗାଯାଇନି କି କିଛି ନାହିଁ, ମୁଁ ଜାଣିନି। ଆପଣମାନଙ୍କ ମାଧ୍ୟମରେ ଜାଣୁଛି ମୋତେ ନିଲମ୍ବନ କରାଗଲା କହିକି।
ଆପଣଙ୍କର ଭୂମିକା ବର୍ତ୍ତମାନ କ'ଣ ରହିବ ନିଲମ୍ବନ ପରେ?
ଭୂମିକା ଦେଖନ୍ତୁ, ଭବିଷ୍ୟତ କଥାଟା କେହି କହିପାରିବେନି, ମୁଁ ବି ସେଇଟା କହିପାରିବିନି। ଭବିଷ୍ୟତରେ କ'ଣ ହେବ ଦେଖାଯାଉ କ'ଣ ହେବ।
ସୁନ୍ଦରଗଡ଼ର ଦୁଇ ଦୁଇ ଥରର ବିଧାୟକ ହେଉଛନ୍ତି ଯୋଗେଶ ସିଂ। 2014ରେ 12,000ରୁ ଅଧିକ ଭୋଟରେ ଜିତିଥିଲେ ସେ। ତା ପୂର୍ବରୁ ଯୋଗେଶ ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ ବି ଥିଲେ। ଏବେ ଯୋଗେଶ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ଯୋଗେଶ।
ଆଜି ଭାରତ ସାରାରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଆମେ ଗର୍ବ, ଓଡ଼ିଆ ଜାତି ହିସାବରେ ଆମେ ଗର୍ବ କରୁଛୁ। ଆମେ ସେଟା ଯଦି ସେଟାକୁ ଆମେ ପ୍ରଶଂସା, ଯଦି ଆପଣ ଦଳ ବିରୋଧୀ କାର୍ଯ୍ୟକ୍ରମ କହିବେ ହେଲେ ସେଟା ଜନସାଧାରଣ ବୁଝିବେ, ସେଟା ସେ ହିଁ ଉତ୍ତର ଦେବେ, ତାଙ୍କର ସେ ତାଙ୍କୁ ଉତ୍ତର ସେଠୁ ପାଇବେ।
କିଛି ମାସ ତଳେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ କୃଷ୍ଣ ସଗରିଆ। ବୁଧବାର ଦଳ ଛାଡ଼ିଛନ୍ତି ନବ ଦାସ। ଗୁରୁବାର ଯୋଗେଶଙ୍କୁ ସସ୍ପେଣ୍ଡ କଲା ଦଳ। ପୁଣି ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ଘଟଣା ଏବେ କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ବିଜେଡିରେ ଯୋଗଦେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହାକୁ ନେଇ ଯେଭଳି ଦଳରେ କୌଣସି ଅସନ୍ତୋଷ ଦେଖା ନଦିଏ, ସେଥିପାଇଁ ବିଜେଡିର ଏକ ଟିମ୍ ଝାରସୁଗୁଡ଼ାରେ ଡେରା ପକାଇଛି। ଏକ ହୋଟେଲରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହି ବିଜେଡି ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏଥିରେ ଜିଲ୍ଲା ସଭାପତି କିଶୋର କୁମାର ମହାନ୍ତିଙ୍କ ସହ 52 ଜଣ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ। ପରେ ବିଧାୟକ ନବ ଦାସ ମଧ୍ୟ ବୈଠକରେ ଯୋଗଦେଇ ସମସ୍ତ କର୍ମୀ ମିଶି ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିକୁ ଜିତାଇବା ପାଇଁ କାମ କରିବେ ବୋଲି ଆହ୍ୱାନ ଦେଇଥିଲେ।
ଘରକୁ ଯଦି ଅତିଥି ଆସିବ ତାକୁ ତ କେହି ତଡ଼ି ଦିଅନ୍ତିନି। ଆମର ଘରକୁ ସେ ଆସିଛନ୍ତି, ଆମର ଦଳକୁ ସେ ଯୋଗଦାନ କରୁଛନ୍ତି, ଆସିଛନ୍ତି, ଆମେ ତାଙ୍କୁ କରିଛୁ। ଡକା ହେଇଥିଲା, ସେ ଆଜି କର୍ମୀମାନଙ୍କୁ ବି ଉଦ୍ବୋଧନ ଦେଇଛନ୍ତି ଏବଂ ଆମ ସେ 24 ତାରିଖରେ ସେଠି ଯୋଗଦାନ କରିବେ ବୋଲି କହିଛନ୍ତି।
ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ସର୍ବଶେଷ ନିଷ୍ପତ୍ତି ନେବେ ଏବଂ ଦଳକୁ ସୁଦୃଢ଼ ହେବା ପାଇଁ ଯାହା ଆବଶ୍ୟକ ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ସ୍ୱାଗତ କରାଯିବ।
ସିବିଆଇରେ ଚାଲିଥିବା ବିବାଦର ପରିସମାପ୍ତି ପାଇଁ ସରକାର ବଡ଼ ଧରଣର ଅଦଳବଦଳ କରିଛନ୍ତି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସିବିଆଇରୁ ହଟାଯିବା ପରେ ଏବେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ମଧ୍ୟ ସିବିଆଇରୁ ହଟାଇ ଦିଆଯାଇଛି। ଆସ୍ଥାନାଙ୍କ ସହିତ ଅନ୍ୟ 3 ଜଣ ସିବିଆଇ ଅଧିକାରୀଙ୍କର କାର୍ଯ୍ୟକାଳ ମଧ୍ୟ ହ୍ରାସ କରାଯାଇଛି।
ଗୁରୁବାର କ୍ୟାବିନେଟ୍ ନିଯୁକ୍ତି କମିଟି ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ଆସ୍ଥାନାଙ୍କୁ ବେସାମରିକ ବିମାନ ଚଳାଚଳ ବ୍ୟୁରୋକୁ ବଦଳି କରାଯାଇଛି। କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଅନ୍ୟ 3 ଜଣ ଅଧିକାରୀ ହେଲେ ଏସ୍ପି ଜୟନ୍ତ ଜେ ନାଇକନବରେ, ଡିଆଇଜି ମନୀଷ କୁମାର ସିହ୍ନା ଏବଂ ଯୁଗ୍ମ ନିର୍ଦ୍ଦେଶକ ଅରୁଣ ଶର୍ମା। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ସିବିଆଇ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ ହଟାଇ ଦେଇଥିଲେ। ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମିତ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ହରିୟାଣା ପଞ୍ଚକୁଲା ସ୍ପେଶାଲ କୋର୍ଟ ରାମ ରହିମଙ୍କୁ କାରାଦଣ୍ଡାଦେଶ ଶୁଣାଇଛନ୍ତି। ରାମ ରହିମଙ୍କ ଦ୍ୱାରା ଚାଲିଥିବା ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଥିଲେ ସାମ୍ବାଦିକ ଛତ୍ରପତି। ଏହି ମାସ 11 ତାରିଖରେ ଏହି ହତ୍ୟା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟ ଆତ୍ମଘୋଷିତ ସାଧୁ ରାମ ରହିମ ଓ ଅନ୍ୟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସବୁ 4 ଅଭିଯୁକ୍ତଙ୍କୁ ହତ୍ୟା ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନିଜର 2 ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ରାମ ରହିମ ପୂର୍ବରୁ ହିଁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି। ସେ ବର୍ତ୍ତମାନ ରୋହତକର ସୁନେରା ଜେଲ୍ରେ ଅଛନ୍ତି। ଗୁରୁମିତ ରାମ ରହିମ ମହିଳାଙ୍କର ଯୌନ ଶୋଷଣ କରୁଛନ୍ତି ବୋଲି ସାମ୍ବାଦିକ ଛତ୍ରପତିଙ୍କ ଖବରକାଗଜ ପୁରା ସଚ୍ରେ ଏକ ବେନାମୀ ଚିଠି ପ୍ରକାଶିତ ହୋଇଥିଲା। ଏହି ଚିଠି ପ୍ରକାଶିତ ହେବା ପରେ 2002 ମସିହାରେ ସିରସାସ୍ଥିତ ତାଙ୍କ ଘର ବାହାରେ ଛତ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଛତ୍ରପତିଙ୍କ ପରିବାରବର୍ଗ ହତ୍ୟା ମାମଲାର ଯାଞ୍ଚ ସିବିଆଇକୁ ହସ୍ତାନ୍ତର କରିବା ପାଇଁ 2003ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଅପିଲ କରିଥିଲେ। ପରେ ହତ୍ୟା ମାମଲାର ଯାଞ୍ଚ ସିବିଆଇକୁ ଦିଆଯାଇଥିଲା। 2007ରେ ସିବିଆଇ ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲା। ଏଥିରେ ଗୁରୁମିତ ରାମ ରହିମ ସିଂଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ନାମିତ କରାଯାଇଥିଲା। ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀ ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ର ନବମ ସଂସ୍କରଣକୁ ଉଦ୍ଘାଟନ କରିବେ। ଗୁଜରାଟ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଗୁରୁବାର ଅହମ୍ମଦାବାଦ ସପିଂ ଫେଷ୍ଟିଭାଲର ମଧ୍ୟ ଉଦ୍ଘାଟନ କରିବା ସହ ସେଠାରେ ରୂପେ କାର୍ଡ ବ୍ୟବହାର କରି ଖଦିର ଏକ ଜ୍ୟାକେଟ୍ କିଣିଥିଲେ। ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ ସହ ଅହମ୍ମଦାବାଦ ସପିଂ ଫେଷ୍ଟିଭାଲ ଆୟୋଜିତ ହୋଇଥାଏ। ସେହିପରି ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ ଗାନ୍ଧୀନଗରରେ 17ରୁ 19 ଜାନୁଆରୀ ଯାଏ ଚାଲିବ। ଏହି ସମିଟ୍ରେ ଦେଶ ବିଦେଶର ବହୁ ବ୍ୟବସାୟୀ ପ୍ରତିନିଧିମଣ୍ଡଳ ସାମିଲ ହେବେ। କର୍ଣ୍ଣାଟକ ସରକାର ଉପରେ ସଙ୍କଟର ବାଦଲ ଛାଇ ରହିଥିବା ବେଳେ କଂଗ୍ରେସରେ ଚାଲିଥିବା ବଡ଼ ଧରଣର ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ଏବେ ଚର୍ଚ୍ଚାରେ ରହିଛି। ଏନେଇ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି। ବୈଠକରେ ଅସନ୍ତୁଷ୍ଟ ନେତାଙ୍କୁ ମନାଇବାକୁ ଉଦ୍ୟମ କରାଯିବ। ଏପରିକି ସେମାନଙ୍କୁ ମନ୍ତ୍ରୀପଦ ଯଚାଯିବା ନେଇ ଆଲୋଚନା ହୋଇପାରେ। ବିଜେପି ପକ୍ଷରୁ ଘୋଡ଼ା ବେପାର କରାଯିବା ନେଇ ଉଦ୍ୟମ କରାଯାଉଥିବା କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସୁଛି। ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ପାଇଁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଜେପିକୁ ଦାୟୀ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ନେତାମାନେ ସରକାର ଭାଙ୍ଗିବାକୁ ଏହି ଘୋଡ଼ା ବେପାରରେ ବ୍ୟସ୍ତ ଅଛନ୍ତି ବୋଲି ଅଭିଯୋଗ ଆଣି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ବିଜେପି ମଧ୍ୟ କଂଗ୍ରେସ ବିରୋଧରେ ସମାନ ଅଭିଯୋଗ ଆଣିଛି। କଂଗ୍ରେସ ଜେଡିଏସ୍ ବିଧାୟକମାନେ ବିଦ୍ରୋହକୁ ଓହ୍ଲାଉଥିବାରୁ ସରକାର ଭାଙ୍ଗିଯିବା ଭୟରେ କଂଗ୍ରେସ ହିଁ ଘୋଡ଼ା ବେପାର ଆରମ୍ଭ କରିଛି ବୋଲି ବିଜେପି କହିଛି। 7 ମାସ ପୁରୁଣା କୁମାରସ୍ୱାମୀ ସରକାର ଲୋକଙ୍କୁ ସୁଶାସନ ଦେବା ବଦଳରେ କେବଳ ଆଭ୍ୟନ୍ତରୀଣ କଳହରେ ବୁଡ଼ି ରହୁଛନ୍ତି ବୋଲି ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରପ୍ପା କହିଛନ୍ତି। ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଛି ଆଲୋଚନା। ଡିଜିପି କହିଛନ୍ତି, ଯିଏ ଭଲ କାମ କରିବ ତାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ପ୍ରତିଭା ପ୍ରଦର୍ଶନ ଓ ଦାୟିତ୍ୱ ଉପରେ ଗୁରୁତ୍ୱ। ଦକ୍ଷତା ଅନୁସାରେ ପ୍ରଦର୍ଶନ କଲେ ମିଳିବ ଭଲ ଦାୟିତ୍ୱ। ଭୁବନେଶ୍ୱରରେ ଅନୁଷ୍ଠିତ 61ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି ଡିଜିପି। ରାଜ୍ୟରେ ଦକ୍ଷ ପୋଲିସ ଅଫିସରଙ୍କ ଅଭାବ ନାହିଁ। ଯୁବ ଆଇପିଏସ୍ ଅଫିସରମାନେ ଭଲ କାମ କରୁଛନ୍ତି, ଆଉ ଯିଏ ପଛରେ ରହିଯାଉଛି ତାକୁ ଭଲ ପ୍ରଦର୍ଶନ କରି ଶ୍ରେଷ୍ଠ ହେବାକୁ ପରାମର୍ଶ ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା।
जो ଭଲ ପରଫର୍ମାନ୍ସ ଦେଉଛନ୍ତି, जो ସର୍ଭିସ୍ ଡେଲିଭରି ଭଲ କରୁଛନ୍ତି, जो ଓଡ଼ିଶା ପୁଲିସ ପାଇଁ ଭଲ ରିଜଲ୍ଟ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ କାହିଁକି ତାଙ୍କର ନିଜର ସକ୍ଷମତା ପାଇଁ ତାଙ୍କର ଆମେ ବଡ଼ା ଜିମ୍ମେଦାରୀ ଦେଇପାରିବା, ଭଲ ରେସ୍ପନ୍ସିବିଲିଟି ତାଙ୍କୁ ଦେଇ ହେବ। ଆଉ ଯେଉଁ ଅନ୍ୟମାନେ ଟିକେ ସପୋଜ ପଛରେ ରହୁଛନ୍ତି, ତାଙ୍କୁ ବି ଆମେ ଏକ୍ସର୍ଟ କରିଛୁ ଯେ ସେମାନେ ମଧ୍ୟ ତାଙ୍କର ପୁରା ଚେଷ୍ଟା କରନ୍ତୁ।
ଆଗକୁ ସାଧାରଣ ନିର୍ବାଚନ, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ନକ୍ସଲ ସ୍ଥିତି ଉପରେ ମଧ୍ୟ ହୋଇଛି ଆଲୋଚନା। 15ଟି ଜିଲ୍ଲା ଏବେ ବି ନକ୍ସଲ ପ୍ରଭାବିତ।
ସେସବୁ ଜିଲ୍ଲାରେ ହେବାକୁ ଥିବା ଜଏଣ୍ଟ ଅପରେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନ୍ଦୋଳନ ପ୍ରତିବାଦ ବେଳେ ନଷ୍ଟ ହେଉଛି ଲୋକଙ୍କ ଧନଜୀବନ। 2018ରେ ଅଇଁଠାପାଲି ଥାନାରେ ଲଙ୍କାକାଣ୍ଡ ଓ ଧାଡ଼ି ଦର୍ଶନ ବିରୋଧ ବେଳେ ପୁରୀ ବଡ଼ଦାଣ୍ଡରେ ହେଲା ପୋଡ଼ାଜଳା ଭଙ୍ଗାରୁଜା। ଆଗକୁ ଏଭଳି ଘଟଣାକୁ କିଭଳି ରୋକାଯାଇପାରିବ ସେନେଇ ମଧ୍ୟ ସମ୍ମିଳନୀରେ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଡିଜିପି।
ଯେଉଁ CAPF ଏଠି ଅଛି ଆଉ ଆମର ଯେଉଁ ନେବରିଂ ଷ୍ଟେଟ୍ ଯେଉଁଠିକି LW problem ଅଛି, ତାଙ୍କର ସହିତ ଆମର ସହଯୋଗ ଆଉ ସମନ୍ୱୟ ଆମେ ବଢ଼ାଇବୁ। ଜଏଣ୍ଟ ଅପରେସନ୍ସ କରିବା ଦିଗରେ ଆଉ ଆମେ ଷ୍ଟେପ୍ ନେଉଛୁ।
ବିଶ୍ୱକପ୍ ହକିରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ସେ ସୁରକ୍ଷା ବ୍ୟବସ୍ଥା କେତେ ବଡ଼ ଆହ୍ୱାନ ଥିଲା ପୁଲିସ ପାଇଁ, ଓଡ଼ିଶା ପୁଲିସ ପାଇଁ, ତଥା ଓଡ଼ିଶା ପୁଲିସ ସେଥିରୁ କ'ଣ ଶିଖିଲା, ଏଇ ବିଷୟରେ ହିଁ ଗୋଟିଏ ଆମର ପ୍ରେଜେଣ୍ଟେସନ୍ ଥିଲା। ଯେଉଁମାନେ ୟଙ୍ଗ SP ମାନେ ଅଛନ୍ତି ବା ଯେଉଁମାନେ ଆଗକୁ ଏଇ ପ୍ରକାର ମେଗା ଇଭେଣ୍ଟସ୍ କରିବେ, ସେମାନେ ମଧ୍ୟ ସେଥିରୁ କିଛି ଶିଖିପାରିବେ।
ହକି ବିଶ୍ୱକପ୍ ପାଇଁ ରାଜ୍ୟ ପୋଲିସକୁ ମିଳିଲା ପ୍ରଶଂସା। ଆଗକୁ ରାଜ୍ୟରେ ଏଭଳି ମେଗା ଇଭେଣ୍ଟ ହେଲେ କିଭଳି ପୋଲିସ ଏହାର ପରିଚାଳନା କରିବ ସେନେଇ ପୋଲିସ ଅଫିସରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। 3 ଦିନ ଧରି ଚାଲିବ ପୋଲିସ ଅଫିସର ସମ୍ମିଳନୀ। ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଅଫିସର ସମ୍ମିଳନୀରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ପ୍ରାକୃତିକ ବିପର୍ଯ୍ୟୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଦ୍ୱିତୀୟରେ ରହିଛି, ଯାହାକି ବେଶ ଚିନ୍ତାଜନକ ସାଜିଛି। ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ଲାଗି ଆଗୁଆ ସୂଚନା ମିଳିବ। ITER କଲେଜରେ ଦେଶରେ ପ୍ରଥମ ଥର ଲାଗି ଏଭଳି ମେସିନ୍ ଲାଗିଛି। ପାଗ ଖରାପ ହେଲେ କିମ୍ବା ଘୂର୍ଣ୍ଣିଝଡ଼ ହେଲେ ବଜ୍ରପାତରୁ ରକ୍ଷା ପାଇବା ଲାଗି ଏହା ପ୍ରାୟ 45 ମିନିଟ୍ ପୂର୍ବରୁ ଆଲାର୍ମ ବଜାଇ ସତର୍କ ସୂଚନା ଦେବ। ସୂଚନା ମୋବାଇଲ ଆପ୍ ଓ ସୋସିଆଲ ମିଡିଆରେ ବି ଉପଲବ୍ଧ ହେବ। ବଜ୍ରପାତରେ ରାଜ୍ୟରେ ବର୍ଷକୁ ପ୍ରାୟ 400 ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ ଏହି ମେସିନ୍ ଲଗାଇବା ପାଇଁ 2018ରେ ଆମେରିକା ସ୍ଥିତ କମ୍ପାନୀ ଆର୍ଥ ନେଟୱାର୍କ ସହ ରାଜ୍ୟ ସରକାରଙ୍କର MOU ସ୍ୱାକ୍ଷରିତ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, କଟକ, ସୁନ୍ଦରଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ ଭଳି ଅଧିକ ବଜ୍ରପାତ ହେଉଥିବା ଜିଲ୍ଲାର 100ଟି ସ୍ଥାନରେ ଏହି ମେସିନ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ସୋଆରେ ଅନୁଷ୍ଠିତ ଝଡ଼ ଓ ବଜ୍ରପାତ ସମ୍ପର୍କିତ ଅନ୍ତର୍ଜାତୀୟ ସମ୍ମିଳନୀରେ ସୂଚନା ଦେଇଛନ୍ତି SRC Bishnupada Sethi.
Inform करना एक इम्पॉर्टेंट है, पहले वार्निंग जनरेट करना और लोगों को जल्दी से जल्दी इन्फॉर्म करना। हाँ, उसके लिए ऑलरेडी स्टेट गवर्नमेंट भी कोशिश कर रही है, हम भी कोशिश करेंगे। आने वाले दिनों में कॉमन अलर्ट प्रोटोकॉल बोल के जो जो एक्टिव सेल फोन्स होंगे हर एक सेल टावर की रेंज में, दायरे में, वो सब में ये अलर्ट्स पुश किया जाएगा।
ଲାଇଟନିଂ ଗୋଟେ ହେଉଛି ଆମ ପାଇଁ ଗୋଟେ ସାଇଣ୍ଟିଫିକ୍ ଏବଂ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ ଅଛି ଏବଂ ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି ସେ ଅନୁସାରେ ଆମେ ଯେଉଁ ଲାଇଟନିଂର ପୂର୍ବାନୁମାନ 45 ମିନିଟ୍ରୁ 60 ମିନିଟ୍ ପୂର୍ବରୁ ଆମେ କରିପାରିବୁ, କିନ୍ତୁ ଯେଉଁ ଏକ୍ୟୁରେସି ଲେଭେଲ୍ ରହିଛି ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ଦରକାର ଅଛି।
So that was signed last year, and since then additional sensors were deployed all over the state. Also, software was provided to the control room here for the OSDMA itself. And now, as an extension of that as well, this outdoor alerting device hopefully will be placed in many communities and will go off automatically when there's lightning in the area.
Reliance Industries ଲିମିଟେଡ୍ର ତୃତୀୟ ତ୍ରୈମାସିକ ଫଳାଫଳ ଜାରି ହୋଇଛି। ଆର୍ଥିକ ବର୍ଷ 2019ର ତୃତୀୟ କ୍ୱାର୍ଟରରେ RILର କନସୋଲିଡେଟେଡ୍ ଲାଭ 7.7% ବୃଦ୍ଧି ପାଇ 10,251 କୋଟି ହୋଇଛି। 2019 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଏହା 9,516 କୋଟି ଥିଲା। ଆର୍ଥିକ ବର୍ଷ 2019ରେ ଥାର୍ଡ କ୍ୱାର୍ଟରରେ RILର କନସୋଲିଡେଟେଡ୍ ଆୟ 9.1% ବଢ଼ି 1,56,000 କୋଟି ଟଙ୍କା ହୋଇଛି। 2019 ଆର୍ଥିକ ବର୍ଷର ଏହି ପରିମାଣ 1,43,000 କୋଟି ଥିଲା। 2019 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ରିଲାଏନ୍ସ ଜିଓର ଲାଭ ପରିମାଣ 22.1% ବଢ଼ି 831 କୋଟି ଟଙ୍କା ହୋଇଛି। ଦ୍ୱିତୀୟ କ୍ୱାର୍ଟରରେ ଏହା ଥିଲା 681 କୋଟି ଟଙ୍କା। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ମେଲବୋର୍ଣ୍ଣରେ ଖେଳାଯାଉଛି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ଦଳରେ ତିନିଟି ପରିବର୍ତ୍ତନ କରାଯାଇଛି। ମହମ୍ମଦ ସିରାଜ, ଅମ୍ବାତି ରାୟୁଡୁ ଏବଂ କୁଲଦୀପ ଯାଦବଙ୍କ ସ୍ଥାନରେ ବିଜୟ ଶଙ୍କର, କେଦାର ଯାଦବ ଓ ଚହଲଙ୍କୁ ସାମିଲ କରାଯାଇଛି। ଦିନିକିଆରେ ବିଜୟ ଶଙ୍କର ନିଜର ଡେବ୍ୟୁ କରିଛନ୍ତି। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ ବର୍ତ୍ତମାନ ବରାବର ସ୍ଥିତିରେ ରହିଛି। ସିଡନୀରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ 34 ରନ୍ରେ ପରାସ୍ତ ହୋଇଥିବା ବେଳେ ଆଡିଲେଡ୍ ଦିନିକିଆରେ 6 ୱିକେଟ୍ରେ ବିଜୟୀ ହୋଇଥିଲା।
ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିବାଦରେ ଫସିଥିବା କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ପାଣ୍ଡ୍ୟା ଓ ରାହୁଲଙ୍କ ମହିଳା ବିରୋଧୀ ଟିପ୍ପଣୀ ସନ୍ଦର୍ଭରେ ଗାଙ୍ଗୁଲି କହିଛନ୍ତି, ଉଭୟ ଘଟଣାରୁ ଶିକ୍ଷା ପାଇସାରିଲେଣି। ବିବାଦ ସମ୍ପର୍କରେ ଗାଙ୍ଗୁଲି କହିଛନ୍ତି, ଲୋକେ ଭୁଲ କରିଥାନ୍ତି, ତେଣୁ ଏ ଘଟଣାକୁ ଆମେ ଅଧିକ ବିବାଦୀୟ କରିବା ଠିକ୍ ନୁହେଁ। ମୋର ଭରସା ଅଛି ଯେ ଯିଏ ବି ଏମିତି କରିଥାଏ, ଦିନେ ନା ଦିନେ ସେ ଅନୁତାପ କରିବା ଏବଂ ଭଲ ମଣିଷ ହେବ। ଆମେ ମଣିଷ, ମେସିନ୍ ନୁହଁ ଯେ ସବୁବେଳେ ଠିକ୍ ରହିବା। ଆମକୁ ଆଗକୁ ବଢ଼ିବାକୁ ଦରକାର ବୋଲି କହିଛନ୍ତି ଗାଙ୍ଗୁଲି। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।